ଜୟ ଜଗନ୍ନାଥ, welcome to Ashish Study Bar. Government CT exam ଦଉଥିବାର ପିଲାମାନଙ୍କର ଲାଗି ଇ 20ଟା କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହବାରେ ପିଲେ। 2023ରୁ ନେଇକରି 2025 ତକ ଯେତେ ବି କ୍ୱେଶ୍ଚନ ବାର ବାର ରିପିଟ୍ ହଉଛେ, ହେ 20ଟା ଟାଇପ୍ ଭିତରେ ଅଛି। ତ ପିଲେ, ଭିଡିଓକେ ଲାଷ୍ଟ ତକ ଦେଖବ, ନୂଆ କରି ଚ୍ୟାନେଲକେ ଆସିଲେ ସବସ୍କ୍ରାଇବ ଟେ କରବ, ଆଉ ଭିଡିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ ଟେ କରିଦେବ। ଦେଖ ରେ ପିଲେ, ସବୁ କାମକେ ଛାଡ଼ି କରି ଇ 20ଟା କ୍ୱେଶ୍ଚନ ଦେଖିନିଅ, କେଜେ ବେଲେ ତମକୁ ବହୁତ ସୁବିଧା ହେଇଯିବା ଯେତେବେଲେ ଏକ୍ଜାମ ଦେଇଯିବ। 1 ନମ୍ବର, ଦୁଇଟି ସଂଖ୍ୟାର ଅନୁପାତ 5:7, ସେମାନଙ୍କର ଯୋଗଫଳ 96 ହେଲେ ବଡ଼ ସଂଖ୍ୟାଟି କେତେ ବୋଲଛି। ଦେଖ ପିଲେ, କେନ୍ତା ଆମେ ବାହାର କର୍ମା ଦେଖ। 5 ଆଉ 7 କେ ପହଲା ଆମେ ପ୍ଲସ୍ କରିଦେମା। 7 5 କେତେ ରେ ପିଲେ? 12। 96 ଥି ଆମେ କାଟିଦେମା ପିଲେ, 96 ଯେନ୍ ଇଟା ଟୋଟାଲ 96 କହିଛେ ନା, କାଟିଦେମା 12 ଅଷ୍ଟା 96 ବୋଲେ 8 ହେଲା। 8 ହେଲା ପିଲେ, ବୋଲେ ଆମକୁ ବଡ଼ ସଂଖ୍ୟା ବୋଲଛେ। ଏଟା କାଁ ବୋଲଛେ? ବଡ଼ ସଂଖ୍ୟା କେତେ ବୋଲଛେ। ବୋଲେ 7 କେ 8 ସାଙ୍ଗେ ଗୁଣନ କରିଦେମା ପିଲେ, କେତେ ହେବା ପିଲେ? 56 ହେବା। 56 ହେଲା ବୋଲେ ଅପସନ କାଣା? ଅପସନ ବି ହେଇଯିବା କରେକ୍ଟ ଆନ୍ସର। ଯଦି ନ ଛୋଟ ସଂଖ୍ୟା ବୋଲିଥିତା ବୋଲେ କାଁ କରିଥା ପିଲେ? 8 କେ ଆମେ 5 ସାଙ୍ଗେ ଗୁଣନ କରିଦିତା, 8 ପଞ୍ଚା 40 କରିଦିତା। 40 କରିଦିତା ବୋଲେ ଛୋଟ ସଂଖ୍ୟା ଆମେ ପାଇଦିତା। 56 ଆଉ 40 କେତେ ହେବାର ପିଲେ? 96 ହେବା। ବୋଲେ ଆମର ଆନ୍ସରଟା ରାଇଟ୍ ଅଛି ପିଲେ। ଠିକ ଅଛି ପିଲେ, ଦେଖ, ଇନ ସମାଧାନ ବି ଅଛି ପିଲେ। ଯଦି ମୋର ହ୍ୟାଣ୍ଡ ରାଇଟିଂ ଚିହ୍ନି ନି ପାରଛ, ସମାଧାନ କେ ଦେଖି ନେବ। ଠିକ ଅଛି ପିଲେ, 2 ନମ୍ବର କେ ଯୋଉ, ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ବର୍ଣ୍ଣିତ ହୋଇଛି? କେନା ପିଲେ? ଅନୁଚ୍ଛେଦ 21A। ଠିକ ଅଛି, 3 ନମ୍ବର କେ ଯୋଉ, "Honesty is the best policy" ବାକ୍ୟରେ ହନେଷ୍ଟି କେଉଁ ପ୍ରକାରର ନାଉନ? କେନ୍ଟା ପିଲେ? ଏବଷ୍ଟ୍ରାକ୍ଟ ନାଉନ। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 4 ନମ୍ବର କେ ଯୋଉ ପିଲେ, ଜଣେ ବ୍ୟକ୍ତି 1200 ଟଙ୍କାର ଜିନିଷରେ 15% ରିହାତି ପାଇଲେ ସେ କେତେ ଟଙ୍କା ଦେବେ? ଦେଖ ପିଲେ, ଆମେ କେନ୍ତା ବାହାର କର୍ମା ଦେଖ ପିଲେ, 1200 ଇଣ୍ଟୁ କେତେ ରେ? 15% ବୋଲେ କେତେ? 15 ବାଇ 100 କେ ଆମେ 15% ବଲସୁଁ, ଠିକ ଅଛି। 100 କେ ଆମେ କାଟିଦେମା ତାର ସାଙ୍ଗେ, କେତେ ହେବା ପିଲେ? 12 ହେବା। 12 ଆରୁ 15 କେ ଇଣ୍ଟୁ କଲେ କେତେ ହେବା ରେ ପିଲେ? 180 ହେବା। କେତେ ହେବା? 180। ଠିକ ଅଛି। ଯଦି ଆମେ 1200 ରୁ 180 ମାଇନସ କରିଦେମା ବୋଲେ ଆମେ କାଣା ପାଇମା? ଦେୟ। କେତେ ଟଙ୍କା ପାଇଲା ଆମେ ଦେୟ ଟଙ୍କାଟା ପାଇଯିମା। ଠିକ ଅଛି ପିଲେ, ମାଇନସ କରିଦମୁ 1200 ରୁ 180। 1200 ରୁ 180 ମାଇନସ କଲେ କେତେ ବାହାରି ପିଲେ? କେତେ ହେବା? 1020 ହେବା। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ଠିକ ଅଛି ପିଲେ, ଇନ ସମାଧାନ ବି ଅଛି। 5 ନମ୍ବର କେ ଯୋଉ, 5 ନମ୍ବର, ପିଲାଙ୍କର ଜ୍ଞାନୀୟ ବିକାଶର ସିଦ୍ଧାନ୍ତ କିଏ ଦେଇଥିଲେ? କିଏ ଦେଇଥିଲେ ପିଲେ? ପିଆଜେ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ଠିକ ଅଛି, 6 ନମ୍ବର କେ ଯୋଉ, ଶ୍ରେଣୀ ପୂରଣ କର। ଦେଖ ପିଲେ, ଏନ୍ତା କ୍ୱେଶ୍ଚନ ବହୁତ ଆସି। 2, 6, 12 ଅଛି, ଡିଫରେନ୍ସ ନ ସମାନ ଅଛି କେଁ? ଇନ କେତେ? 4 ଡିଫରେନ୍ସ ହେଲା, ଇନ କେତେ? 6 ଡିଫରେନ୍ସ ହେଲା, ସମାନ ନେନ ବେଲେ କେନ୍ତା ବାହାର କର୍ମା ଦେଖ। 6 ରୁ 2 କାଟିଦେମା, କେତେ ଅଛି ପିଲେ? 4 ଅଛି ଡିଫରେନ୍ସ। 12 ରୁ 6 କାଟିଦେମା, କେତେ ଅଛି ପିଲେ? 6 ଅଛି ଡିଫରେନ୍ସ। ତାପରେ କେତେ? 20 ରୁ 12 କାଟିଦେମା, କେତେ ଅଛି ପିଲେ? 8 ଅଛି। 30 ରୁ 20 କାଟିଦେମା, 10 ଅଛି। ବେଲେ କେତେ କେତେ ଡିଫରେନ୍ସ ରହୁଛି ପିଲେ? 2, 2, 2। 4 2 6, 6 2 8, 8 2 10। 2 ର ଡିଫରେନ୍ସ ହଉଛି ବେଲେ ଇନ କେତେ ହେବା ସଂଖ୍ୟା ଆରଟା? 12 ହେବା। 12 ହେଲା ବେଲେ ଆମେ କାଁ କର୍ମା? 30 ସାଙ୍ଗେ ପ୍ଲସ୍ କରିଦେମା ହେଲେ ସେ ସଂଖ୍ୟାଟା ପାଇଯିମା। 30 ପ୍ଲସ୍ 12 କରୁ ଆମେ, କେତେ ହେବା ଯେ? 30 ପ୍ଲସ୍ 12 ଯଦି କର୍ମା ବେଲେ କେତେ ହେବା ପିଲେ? କେତେ? 2 କେ 2, 3 1 4। କେତେ ହେଲା ପିଲେ? 42 ହେଲା। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚନ ପିଲେ। 7 ନମ୍ବର ଯେଉଁ ପିଲେ, ପୃଥିବୀର ସବୁଠାରୁ ବଡ଼ ମହାସାଗର କେଉଁଟି? କେନ୍ଟା ପିଲେ? ପ୍ରଶାନ୍ତ ମହାସାଗର। ଅପସନ ସି ହେଇଯିବା କରେକ୍ଟ ଆନ୍ସର। 8 ନମ୍ବର, ଯଦି ଗୋଟିଏ କାମ ଏ 12 ଦିନରେ ଏବଂ ବି 18 ଦିନରେ କରନ୍ତି, ତେବେ ଉଭୟ ମିଶି କେତେ ଦିନରେ କରିବେ? ଦେଖ ରେ ପିଲେ, ଏନ୍ତା କ୍ୱେଶ୍ଚନ ବହୁତ ଥର ଆସି, ତ ସେଥିରେ ଧ୍ୟାନ ସେ ଦେଖିବେ କେନ୍ତା ହେସି, ବହୁତ ଇଜି ହେ। ଏ 12 ଦିନେ କରିଛେ, ବି 18 ଦିନେ କରିଛି। ଠିକ ଅଛି ପିଲେ, କାଣା କର୍ମା? 1 ବାଇ 12 ପ୍ଲସ୍ 1 ବାଇ 18। କେନ୍ ଏନ୍ତା ଲାଗଲା ପିଲେ? ଯେହେତୁ ଗୁଟେ କାମ କେତେ 12 ଦିନରେ, ଗୁଟେ କାମ 18 ଦିନରେ। ଠିକ ଅଛି ପିଲେ, ହେଥିଲାଗି ଏଇଟା ଲେଖଲା। ଦୁଇଟା ଲସାଗୁ ନେଇଯିମା ଆମେ, 12 18 ଲସାଗୁ କେତେ ହେବା ରେ ପିଲେ? ନେଲେ 36 ହେବା। କେତେ ହେବା? 36। 36 ହେଲା ପିଲେ। 36 ଯଦି ହେଲା, ଯେ 12 18 ଅଛି ବେଲେ କାଣା ହେବା? 12 ତିରି 36 ପ୍ଲସ୍ ଭଗ୍ନାଂଶ ଯୋଗ ତ ଜାଣିଛ ନା ପିଲେ, କାଣା? 18 ଦୁଣେ କେତେ ରେ ପିଲେ? 36। 3 ପ୍ଲସ୍ 2 ହେଲା। ଠିକ ଅଛି, 3 2 କେତେ? 5। 5 ବାଇ 36 ବେଲେ କେତେ ହେବା ପିଲେ? 5 ସତା 35 ପଏଣ୍ଟ 5 ଦୁଣେ କେତେ ରେ ପିଲେ? 10। ଠିକ ଅଛି ପିଲେ, କେତେ ଯିବା? 7.2। ଅପସନ ବି ହେଇଯିବା କରେକ୍ଟ ଆନ୍ସର। ଦେଖ ପିଲେ, ଇନ ସମାଧାନ ବି ଅଛି, ଦେଖିନେବ। ଠିକ ଅଛି। 9 ନମ୍ବର, ପୁସ୍ତକ ଶବ୍ଦର ବହୁବଚନ କଣ? ପୁସ୍ତକ ଗୁଡ଼ିକ, ପୁସ୍ତକ ମାନେ, ପୁସ୍ତକ ସବୁ କି ଉପରୋକ୍ତ ସମସ୍ତ? କେନ୍ଟା ପିଲେ? ଉପରୋକ୍ତ ସମସ୍ତ, ସବୁ ହଉଛି ତାର ବହୁବଚନ। ଠିକ ଅଛି ପିଲେ, 10 ନମ୍ବର, 3, 8, 15, 24, 35। ସେନ୍ତା କ୍ୱେଶ୍ଚନ ଏଖା। 3 ଆରୁ 8 କେତେ ଡିଫରେନ୍ସ ରହିଲା? 5। 15, 8, 8 7 15 ବୋଲେ କେତେ ହେଲା? 7 ହେଲା। 24 ରୁ 15 କାଟିଦେମା, କେତେ ହେବା ପିଲେ? କେତେ ହେବା? 9। ଠିକ ଅଛି।
35ରୁ 24 କାଟିଦେମା, କେତେ ବାହାର ପିଲେ? 11। ଠିକ ଅଛେ? କେତେ କେତେ ଡିଫରେନ୍ସ ହେଲା? 5 2 7, 7 2 9, 9 କେ 10, 11। କେତେ କେତେ? 2 2ର ଡିଫରେନ୍ସ ରହିଲା। 11 ବେଲେ କେତେ? 3 ହେବା, 13 ହେଇଯିବା, ଯେହେତୁ 12 13, ତାର ସାଙ୍ଗେ ଆମେ ପ୍ଲସ୍ କରିଦେମା ବେଲେ ସେ ଆନ୍ସରଟା ଆମେ ପାଇଯିମା। 13 ଆଉ 35କେ ପ୍ଲସ୍ କରିଦେମା ବେଲେ ଆମର ଆନ୍ସରଟା ମିଳିଯିବା। 5 3 8, 3 1 4, କେତେ ହେଲା ପିଲେ? 48। ଅପସନ ସି ହେଇଯିବା କରେକ୍ଟ ଆନ୍ସର। ଠିକ ଅଛେ? ଦେଖ ପିଲେ, ଇନ ସମାଧାନ ବି ଅଛି। 11 ନମ୍ବର, ଜଣେ ବ୍ୟବସାୟୀ 2500ରେ ଗୋଟିଏ ସାମଗ୍ରୀ କିଣି 20% ଲାଭରେ ବିକ୍ରି କଲେ ବିକ୍ରୟ ମୂଲ୍ୟ କେତେ ବୋଲଛେ। ଦେଖ ପିଲେ, କେନ୍ତାରେ ବାହାରବା? ଯେହେତୁ ଆମେ ହେତାର ସାଙ୍ଗେ 20% ପ୍ଲସ୍ କରିଦେଲେ ବାହାରି ଯିବା ଆନ୍ସରଟା। ହେଲେ କେନ୍ତାରେ ପ୍ଲସ୍ କର୍ମା? ଦେଖ ପିଲେ, 2500 ଇଣ୍ଟୁ 20 ବାଇ 100। ଠିକ ଅଛେ? 100 ହେଲା। 0 0 ଦୁଇ ଦୁଇଟା ଶୂନ କାଟିଦେଲା। 25 ଇଣ୍ଟୁ 20 କେତେ ହେସି ପିଲେ? କେତେରେ ପିଲେ? 500। 500 କାଣା ଏଇଟା? ଲାଭଟା ଖାଲି 500। ହେଲେ ଆମର ବ୍ୟବସାୟୀ କେତେରେ କିଣିଥିଲା ସେ ଜିନିଷଟା? 2500। 2500 ସାଙ୍ଗେ ଆମେ 500 ଯଦି ମିଶେଇଦେମା ବୋଲେ ଆମର ଆନ୍ସରଟା ପେଇଯିମା। 2500 ସାଙ୍ଗେ 500 ମିଶେଇଲେ କେତେ ହେବା? 3000 ହେବା ସାର୍। ଅପସନ ସି ହେଇଯିବା କରେକ୍ଟ ଆନ୍ସର। ଠିକ ଅଛି ପିଲେ, ଦେଖ ଇନ ସମାଧାନ ଦେଖ। ତାପରେ 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉଭୟଚର ପ୍ରାଣୀ? ଉଭୟଚର ବୋଲେ କି ନା ପିଲେ, ଜଳଚର ବି ହେଇଥିବା ଆଉ ସ୍ଥଳଚର ବି ହେଇଥିବା, ସେଟା କହୁଛୁ ଆମେ ଉଭୟଚର ପ୍ରାଣୀ। ଠିକ ଅଛି? କେନ୍ଟା ପିଲେ ହେବା? ଅପସନ ବି ହେଇଯିବା କରେକ୍ଟ ଆନ୍ସର, ବେଙ୍ଗ ହେବା। ସାପ ତ ହେଇନି ପାରେ ପିଲେ, କଇଁଛ ବି ହେଇନି ପାରେ, କୁମ୍ଭୀର ବି ହେଇନି ପାରେ। କେନ୍ଟା ହେବା? ବେଙ୍ଗ ହେବା। ବେଙ୍ଗ ପାନି ଭିତରେ ରହେସି ଆଉ ବାହାରେ ବି ରହେସି। ଠିକ ଅଛି ପିଲେ, ଦେଖ 13 number, he dash to school every day. କାଣା ହେବା? ଗୋ ହେବା, ଗୋଜ୍ ହେବା କି ଗୋଇଂ କି ଗନ୍? କାଣା ହେବା ପିଲେ? ହି, ସି, ଇଟ୍ ଥିନ୍ କାଣା ହେସି ପିଲେ? ଗୋଜ୍ ହେସି। I, we, you thin କାଣା ହେସି ପିଲେ? ଗୋ ହେସି। କାଣା ହେବା ପିଲେ ଏଠାନେ? ଗୋଜ୍ ହେବା। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 14 ନମ୍ବର, ଗୋଟିଏ ବର୍ଗର କ୍ଷେତ୍ରଫଳ 144 ବର୍ଗ ସେମି ହେଲେ ତାହାର ଗୋଟିଏ ବାହୁର ଲମ୍ବ କେତେ? 144କେ ଆମେ ରୁଟ ଓଭର କରିଦେମା, କେତେ ପିଲେ ଆମେ ପେଇଯିମା ଗୋଟିଏ ବାହୁ। କେତେ ହେବା? 12 ରଟା ହେସି ବେଲେ ଅପସନ ସି ହେଇଯିବା କରେକ୍ଟ ଆନ୍ସର। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ଉତ୍କଳ ଗୌରବ ଭାବେ ପରିଚିତ? କିଏ ରେ ପିଲେ? ମଧୁସୂଦନ ଦାସ। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 16 ନମ୍ବର, ଶ୍ରେଣୀ ପୂରଣ କର। ଦେଖ ପିଲେ, ଏଇ ନମ୍ବରଟା କେନ୍ତା ରହିବା ଦେଖ। 4 କାର ସ୍କୋୟାର ପିଲେ? 2ର ସ୍କୋୟାର ହଉଛେ 4। 9 କାରଟା 3ର ସ୍କୋୟାର ହଉଛେ 9। 16 କାରଟା 4ର ସ୍କୋୟାର ହଉଛେ 16। 25 କାରଟା 5ର ସ୍କୋୟାର ହଉଛେ 25। 36 କାରଟା 6ର ସ୍କୋୟାର ହଉଛେ 36। ଠିକ ଅଛେ ପିଲେ? ଆର୍ ଗୁଟେ ଆମେ ନେଇଯିମା 7ରଟା, ଯେହେତୁ ଆଗର ନମ୍ବର ମାଗିଛେ, 7ର ସ୍କୋୟାର କେତେ ପିଲେ? 49। କେନ୍ଟା ହେବା? ଅପସନ ସି ଯିବା କରେକ୍ଟ ଆନ୍ସର। 17 ନମ୍ବର, ଶିକ୍ଷଣ ଶିକ୍ଷା ପ୍ରକ୍ରିୟାରେ ଲର୍ଣ୍ଣିଂ ବାଇ ଡୁଇଂ ଧାରଣା କିଏ ଦେଇଥିଲେ? କିଏ? ଜନ୍ ଡିଉଇ। ଅପସନ ବି ହେଇଯିବା କରେକ୍ଟ ଆନ୍ସର। 18 ନମ୍ବର, ଭାରତର ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ କେଉଁ ସଂଶୋଧନ ଦ୍ୱାରା ଯୋଡ଼ା ଯାଇଥିଲା? କାର ଦ୍ୱାରା ପିଲେ? 42ତମ ସଂଶୋଧନ। ଅପସନ ଏ ହେଇଯିବା କରେକ୍ଟ ଆନ୍ସର। 19 ନମ୍ବର, 15 ଜଣ ବ୍ୟକ୍ତି ଗୋଟିଏ କାମ 20 ଦିନରେ କରନ୍ତି, 25 ଜଣ ବ୍ୟକ୍ତି ସେହି କାମ କେତେ ଦିନରେ କରିବେ? କେନ୍ତା ବାହାରବା ଦେଖ ପିଲେ, 15 ଜଣ, ହେତାର ଫର୍ମୁଲାଟା ଅଛି ପିଲେ, M1 D1 by M2 D2। M1 ବୋଲେ କାଣା ପିଲେ? ମେନ୍ 1 ବୋଲେ କେତେ ଜଣ ପହଲା ଦିନଟା। M2 ବୋଲେ କାଣା? ଇଟା 25। D1 ବୋଲେ କେତେ ଦିନ? 20 ଦିନ। D2 ବୋଲେ କେତେ ପିଲେ? ଆମକୁ D2 ବାହାର କରାର ଅଛେ, ଏ ଜାଗାରେ D2 ମାଗିଛେ ଆମକୁ। ଠିକ ଅଛେ ପିଲେ, ଦେଖ କେନ୍ତା ବାହାର କର୍ମା। M1 D1 ବୋଲଛେ, 15 ଇଣ୍ଟୁ କେତେ ପିଲେ? 20 କର୍ମା, 15 ଇଣ୍ଟୁ 20 ବାଇ M2 D2, 25 into କେତେ? D2 ଆମକୁ ବାହାର କରାର ଅଛେ, ସେଥିରେ D2 ଲେଖିଦଉ। 15 ଇଣ୍ଟୁ 20 କଲେ କେତେ ହେସି? 15 ଇଣ୍ଟୁ ଯଦି ଆମେ 20 କର୍ମା କେତେ ହେବା ପିଲେ? 300 ହେଇଯିବା। 300 ହେଲା, 15 ଇଣ୍ଟୁ 20 300 ହେଲା ବେଲେ M2 D2, M2 କେତେ ପିଲେ? M2 ହଉଛେ 25, D2 ଆମକୁ ନେଇ ଦେଇ, ଏଠାନେ D2 ବାହାର କର୍ମା ବେଲେ 25 ହେତିନ କାଟିଦେମା। 25 ଯଦି ଆମେ କାଟିଦେଲା କେତେ ହେବା ପିଲେ? 12 ଦିନ। ଯେନ୍ 12 ଦିନ ହେବା ହେଟା କାଣା? ଏଇଟା D2 ଏ। ଅପସନ କେନ୍ଟା? ଅପସନ ବି ହେଇଯିବା କରେକ୍ଟ ଆନ୍ସର। ଫର୍ମୁଲା ମନେ ରଖିଲେ ପିଲେ। 20 ନମ୍ବର, ନିମ୍ନଲିଖିତ ସଂଖ୍ୟା ଶ୍ରେଣୀରେ ପରବର୍ତ୍ତୀ ସଂଖ୍ୟାଟି କେଉଁଟି? 1, 4, 9, 16 ଆର୍ 25। ଏଟା ବି ସ୍କୋୟାର ପିଲେ। 1ର ସ୍କୋୟାର ହଉଛେ 1, 2ର ସ୍କୋୟାର ହଉଛେ 4, 3ର ସ୍କୋୟାର ହଉଛେ 9, 4ର ସ୍କୋୟାର ହଉଛେ 16, 5ର ସ୍କୋୟାର ହଉଛେ 25, 6ରଟା ମାଗିଛେ ଆମକୁ, 6 ଇନ। 6ର ସ୍କୋୟାର କେତେ ପିଲେ? 36। ଅପସନ ସି ହେଇଯିବା କରେକ୍ଟ ଆନ୍ସର। ତ ଏଇଟା ଥିଲା ପିଲେ ଆମର ସିଟି ଏକ୍ସାମ 2026ର ଟପ୍ 20 କ୍ୱେଶ୍ଚନ, ଯେନ୍ଟା କି ବାରମ୍ବାର ରିପିଟ୍ ହଉଛେ। ନୂଆ କରି ଚ୍ୟାନେଲକେ ଆସିଥିଲେ ସବସ୍କ୍ରାଇବ ଟେ କରିଦେବେ, ଭିଡିଓ ଯଦି ଭଲ ଲାଗଲେ ଗୋଟେ ଲାଇକ୍ ଟେ କରିଦେବେ। ଏନ୍ତା ଟାଇପର ଭିଡିଓ ଆଉ ବି ଆସବା ଚ୍ୟାନେଲରେ, ତ ପିଲେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଦଉନ୍। ଠିକ ଅଛେ, ଆଜିର ଲାଗି ଏତେ, ଧନ୍ୟବାଦ।